ଆଜି ବାପାଙ୍କ ଶୁଦ୍ଧିକ୍ରିୟା। ସେହି ଶୁଦ୍ଧିକ୍ରିୟାରେ ବାବୁଶାନ୍ ମହାନ୍ତି କେମିତି ବାପାଙ୍କ ଶୁଦ୍ଧିକ୍ରିୟାକୁ ଓଡ଼ିଆ ଘରର ପରମ୍ପରା ଭାବରେ କେମିତି ଶୁଦ୍ଧିକ୍ରିୟାଟିକୁ ରୀତିନୀତିରେ ପାଳନ କଲେ, ଆଉ ବାପାଙ୍କ ଶୁଦ୍ଧିକ୍ରିୟାରେ ଲଣ୍ଡା ହେବା ପରେ ବାବୁଶାନ୍ ମହାନ୍ତି କେମିତି ଦେଖାଯାଉଛନ୍ତି, ଆଉ ତାଙ୍କ ଶୁଦ୍ଧିକ୍ରିୟାରେ କିଏ କିଏ ଆସି ଶୁଦ୍ଧି ହୋଇଥିଲେ, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ ଅଲିଉଡ଼ର ସୁପରଷ୍ଟାର ଲେଜେଣ୍ଡାରୀ ଆକ୍ଟର ହେଉଛନ୍ତି ଉତ୍ତମ ମହାନ୍ତି। ତ ଉତ୍ତମ ମହାନ୍ତିଙ୍କୁ ଅନାଉ ଅନାଉ ଉତ୍ତମ ମହାନ୍ତିଙ୍କର ମୃତ୍ୟୁକୁ ଦୀର୍ଘ 10 ଦିନ ହୋଇଗଲା। ଆଜି ତାଙ୍କର ଶୁଦ୍ଧିକ୍ରିୟା, ଆଉ ଏହି ଶୁଦ୍ଧିକ୍ରିୟାରେ ତାଙ୍କ ପରିବାର, ତାଙ୍କ ବନ୍ଧୁ ବାନ୍ଧବ ଶୁଦ୍ଧି ହେଉଥିବାର ନଜର ଆସିଛନ୍ତି। ପୋଖରୀ କୂଳରେ, ଗୋଟେ ପୋଖରୀ କୂଳରେ ଶୁଦ୍ଧି ହେଉଛନ୍ତି ବାବୁଶାନ୍ ମହାନ୍ତି। ନଣ୍ଡା ହୋଇଛନ୍ତି, ବାପାଙ୍କ ମୁଖାଗ୍ନି ଦେଇଥିଲେ। ତାଙ୍କର ଶୁଦ୍ଧିକ୍ରିୟା କର୍ମକୁ ସମ୍ପୂର୍ଣ୍ଣ କରିସାରିବା ପରେ ବାବୁଶାନ୍ ଆଜି ନଣ୍ଡା ହୋଇଥିବାର ନଜର ଆସିଛନ୍ତି। ଆଉ ଏହାର କିଛି ଫଟୋ ମଧ୍ୟ ଆପଣମାନେ ଏଠାରେ ଦେଖିପାରୁଥିବେ। ବାବୁଶାନ୍ ମହାନ୍ତି ତାଙ୍କ ବାପାଙ୍କର ସଲ ଯେତେବେଳେ ଉଝେଇଲେ, ସେତେବେଳେ ନିଜକୁ କାନ୍ଦି କାନ୍ଦି ନୟାନ୍ତ ହୋଇଥିଲେ। ତାଙ୍କ ଶୁଦ୍ଧିକ୍ରିୟାରେ ବହୁତ ଦୁଃଖ ପ୍ରକାଶ କରିଥିଲେ। ତାଙ୍କ ପରିବାର ବର୍ଗମାନେ କାନ୍ଦି କାନ୍ଦି ଦୁଃଖ ପ୍ରକାଶ କରିଥିଲେ। ଆଉ ଅପରାଜିତାଙ୍କ ହାତରୁ ଶଙ୍ଖା ସିନ୍ଦୁର ପୋଛି ଦିଆଯାଇଥିଲା। ଅପରାଜିତା ମଧ୍ୟ ଭୋ ଭୋ ହୋଇ କାନ୍ଦୁଥିଲେ। ତାଙ୍କର ଏତେ ବର୍ଷର ଭଲ ପାଇବା ଆଜି ସବୁ ପାଣିରେ ଲୀନ ହୋଇଗଲା। ତାଙ୍କ ସ୍ୱାମୀଙ୍କୁ ହରାଇ ସେ ବହୁତ ଦୁଃଖ ପ୍ରକାଶ କରିଛନ୍ତି। ଆଉ ଏପଟରେ ତାଙ୍କ ନାତି ଗୁହାନ ମଧ୍ୟ ଜେଜେଙ୍କୁ ଚୂଳ ଦାନ କରିଛି। ଗୁହାନ ମଧ୍ୟ ଲଣ୍ଡା ହୋଇଛନ୍ତି, ଆପଣମାନେ ଏଠାରେ ଦେଖିପାରୁଥିବେ। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ଉତ୍ତମ ମହାନ୍ତିଙ୍କର ଶୁଦ୍ଧିକ୍ରିୟା। ଆଉ ତାଙ୍କର ଶୁଦ୍ଧିକ୍ରିୟା ଓଡ଼ିଆ ଘରର ପରମ୍ପରା ରୀତି ଅନୁସାରେ ସବୁ ଶୁଦ୍ଧିକ୍ରିୟାର ସଠିକ୍ ଢଙ୍ଗରେ ସଠିକ୍ ଭାବରେ ସମ୍ପୂର୍ଣ୍ଣ ହୋଇଛି। ଆଉ ବାବୁଶାନ୍ ମହାନ୍ତି ଲଣ୍ଡା ହୋଇଛନ୍ତି, ଆପଣମାନେ ଏଠାରେ ଦେଖିପାରୁଥିବେ। ଆଉ ଆସନ୍ତାକାଲି ତାଙ୍କ ଏକାଦଶରେ ସବୁ ପଣ୍ଡିତମାନେ ସବୁ ଅନ୍ନ ଖାଇବା ପାଇଁ ଆସିବେ ତାଙ୍କ ଘରକୁ, ଆଉ ତାଙ୍କ ଆତ୍ମାକୁ ଶାନ୍ତି କରିବା ପାଇଁ ବାବୁଶାନଙ୍କ ହାତରୁ ଦକ୍ଷିଣା ନେଇ ଯିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଆଉ କିଛି ଦିନ ପରେ ଉତ୍ତମ ମହାନ୍ତିଙ୍କୁ ସମସ୍ତେ ଭୁଲିଯିବେ। ଆରପାରିରେ ଉତ୍ତମ ମହାନ୍ତି। ତ ଉତ୍ତମ ମହାନ୍ତିଙ୍କ ପାଇଁ ଆପଣମାନଙ୍କ ହୃଦୟରୁ କିଛି ଲେଖନ୍ତୁ।